ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବେ ଶୋଇଲା ସମୟରେ ସ୍ବପ୍ନ ଦେଖିଥିବେ, ଯେମିତିକି କିଛି ଭୟଙ୍କର ସ୍ବପ୍ନ ଦେଖିଥାଉ ବା କିଛି ଭଲ ସ୍ବପ୍ନ ଦେଖିଥାଉ। ଆମେ ଯେଉଁ ସବୁ ସ୍ବପ୍ନ ଦେଖିଥାଉ, ତାହା ଅନ୍ୟମାନଙ୍କ ଆଗରେ ମଧ୍ୟ ପ୍ରକାଶ କରିଦେଇଥାଉ। କିନ୍ତୁ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଏପରି କିଛି ଚାରୋଟି ସ୍ବପ୍ନ ବିଷୟରେ କହିବି, ଯାହା ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ମଣିଷ କୌଣସି କାମରେ ସଫଳ ହୋଇନଥାଏ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ବନ୍ଧୁଗଣ, ଯଦି ଆପଣ ଶୋଇବା ସମୟରେ ନିଜ ମୃତ୍ୟୁ ବିଷୟ ସ୍ବପ୍ନ ଦେଖୁଛନ୍ତି, ତେବେ ଏଇ କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଆପଣ କିଛି ଏପରି ସ୍ବପ୍ନ ଦେଖୁଛନ୍ତି, ତ ଜାଣି ରଖନ୍ତୁ ଆପଣଙ୍କର ବହୁତ ବଡ଼ ସମସ୍ୟା ଦୂର ହେବାକୁ ଯାଉଛି ଆଉ ଆପଣଙ୍କର ଦୁଃଖର ଦିନ ଯାଇ ସୁଖର ଦିନ ଆସିବାକୁ ଆସୁଛି। ଯଦି ଆପଣ ଏହି ସ୍ବପ୍ନ ବିଷୟରେ ଅନ୍ୟମାନଙ୍କ ଆଗରେ ପ୍ରକାଶିତ କରିଦେଉଛନ୍ତି, ତେବେ ଏହି ସ୍ବପ୍ନର ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେବେ ଭୁଲରେ ମଧ୍ୟ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ନମ୍ବର 2, ବନ୍ଧୁଗଣ, ଯଦି ଆପଣ ଶୋଇବା ସମୟରେ ନିଜକୁ ଏକୁଟିଆ ଜଙ୍ଗଲ ମଧ୍ୟରେ ବା ନଦୀ କୂଳରେ ବୁଲୁଥିବାର ସ୍ବପ୍ନ ଦେଖୁଛନ୍ତି, ତେବେ ଏହି କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହାର ଅର୍ଥ ଏହା ହୋଇଥାଏ କି ଆପଣ ଜୀବନରେ ଖୁସିର ଦିନ ଆସୁଛି। ଏପରି ଆପଣ ବହୁତ ବଡ଼ କାର୍ଯ୍ୟରେ ସଫଳତା ହାସଲ କରିବାକୁ ଯାଉଛନ୍ତି। ନମ୍ବର 3, ଯଦି ଆପଣ ଗାଈ ଏବଂ ବାଛୁରୀ ଏକା ସାଙ୍ଗରେ ଚରୁଥିବାର ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ କି ଆପଣ ଭବିଷ୍ୟତରେ କୋଟିପତି ହେବାର ଆଶଙ୍କା ରହିଛି। ଯଦି ଆପଣ ଏଇ କଥାଟି ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦେଇଥାନ୍ତି, ତେବେ ଆପଣଙ୍କ ଆଶାରେ ହିଁ ରହିଯିବା, ମାନେ ଏହି ସ୍ୱପ୍ନରେ ପ୍ରଭାବ କମିଯାଇଥାଏ। ତେବେ ଭୁଲରେ କି ଏହି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ନମ୍ବର 4, ବନ୍ଧୁଗଣ, ଯଦି ଆପଣ ଶୋଇବା ସମୟରେ ସାପର ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ଜୀବନରେ ମାନ ସମ୍ମାନ ବୃଦ୍ଧି ଘଟିବାକୁ ଯାଉଛି। ଆଉ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କୁ ଜଣାଇ ଦେଉଛନ୍ତି, ତେବେ ଏହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ତଳେ ଦିଆଯାଇଥିବା ଚ୍ୟାନେଲ୍ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରଖୁଛି, ଜୟ ଶ୍ରୀରାମ।